ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ବ୍ରହ୍ମ ମୁହୂର୍ତ୍ତ କ'ଣ? ବ୍ରହ୍ମ ମୁହୂର୍ତ୍ତରେ ଉଠିଲେ ଆମ ଲାଇଫରେ କ'ଣ ସବୁ ପରିବର୍ତ୍ତନ ହୋଇଥାଏ? ପ୍ରାୟ ଆମେମାନେ ଶୁଣି ବି ଆସିଛେ କି ବ୍ରହ୍ମ ମୁହୂର୍ତ୍ତରେ ନିହାତି ଉଠିବା କଥା, ବ୍ରହ୍ମ ମୁହୂର୍ତ୍ତରେ ଉଠି ପୂଜା ପାଠ କରିବା କଥା, ମେଡ଼ିଟେସନ୍ କରିବା କଥା, ଯେଉଁଦ୍ୱାରା ଆମକୁ ସ୍ୱାସ୍ଥ୍ୟ ତ ଭଲ ରହିବ, ତା ସହ ଆମର ଯାହା ବି ଇଚ୍ଛା ଅଛି ସେଇ ଇଚ୍ଛାଟା ମଧ୍ୟ ପୂରଣ ହେବ। କିନ୍ତୁ କାହିଁକି, କ'ଣ ପାଇଁ ବ୍ରହ୍ମ ମୁହୂର୍ତ୍ତରେ ଏମିତି କ'ଣ ରହସ୍ୟ ରହିଛି, ସବୁକିଛି ମୁଁ ଆଜି ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ଟେ କରିଦିଅନ୍ତୁ। ଆପଣ ଯଦି ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ଯଦି ବ୍ରହ୍ମ ମୁହୂର୍ତ୍ତରେ ପ୍ରତ୍ୟେକ ଦିନ ଉଠୁଛନ୍ତି, ତାହେଲେ ନିଶ୍ଚୟ ମୋତେ କମେଣ୍ଟସ୍ କରି ଜଣାନ୍ତୁ। ଦେଖନ୍ତୁ, ବ୍ରହ୍ମ ମୁହୂର୍ତ୍ତ କେତେବେଳେ ଆରମ୍ଭ ହୁଏ ନା, ପାହାନ୍ତିଆ 4ଟା 15ରୁ 5:30ରେ ବ୍ରହ୍ମ ମୁହୂର୍ତ୍ତ ସମୟ କୁହାଯାଏ। ବ୍ରହ୍ମ ମୁହୂର୍ତ୍ତ ସୂର୍ଯ୍ୟ ଉଦୟ ହେବାର ଦେଢ଼ ଘଣ୍ଟା ଆଗକୁ ମଧ୍ୟ ବ୍ରହ୍ମ ମୁହୂର୍ତ୍ତ କୁହାଯାଇଥାଏ। ଦେଖନ୍ତୁ, ସୃଷ୍ଟିର କର୍ତ୍ତା କିଏ? ସୃଷ୍ଟିର କର୍ତ୍ତା ଏବଂ ସୃଷ୍ଟିର ଦାତା ହେଉଛନ୍ତି ବ୍ରହ୍ମା। ବ୍ରହ୍ମାଙ୍କର ସମୟ ହିଁ ଅଟେ ଏହା। ଏହି ସମୟରେ ଦେବୀ ଦେବତାଙ୍କର ସମୟ କୁହାଯାଇଥାଏ। ଏହି ସମୟରେ ମନ୍ଦିରରେ ପୂଜା ପାଠ କରାଯାଇଥାଏ। ବ୍ରହ୍ମ ମୁହୂର୍ତ୍ତରେ ୟୋଗା, ଏକ୍ସରସାଇଜ, ମେଡ଼ିଟେସନ୍ ଏସବୁ କରିବା ବହୁତ ଭଲ। ନିଜର ଦିନଚର୍ଯ୍ୟାରେ ଯାହା ବି କିଛି ପ୍ଲାନ୍ ଅଛି, ଆଜି ଏହା ଏହା କରିବାର ଅଛି, ଯଦି ବ୍ରହ୍ମ ମୁହୂର୍ତ୍ତରେ ଉଠିକି ଆପଣ ତାହା ଆଜି କ'ଣ କରିବାର ଅଛି ସେଇ ପ୍ଲାନ୍ ବିଷୟରେ ଯଦି ଭାବିବେ, ତ ନିଶ୍ଚୟ ଆପଣଙ୍କର ପ୍ରତ୍ୟେକ ଗୋଟେ କାମ ବହୁତ ବଢ଼ିଆରେ ହିଁ ଯିବ। କାମଟା ନିଶ୍ଚିତ ଭାବରେ ହେବ, ଆପଣଙ୍କ ଦିନଟା ବହୁତ ବଢ଼ିଆରେ କଟିବ। କାରଣ ବ୍ରହ୍ମ ମୁହୂର୍ତ୍ତ ହିଁ ଅଟେ ଏମିତି ଏକ ଶକ୍ତିଶାଳୀ ସମୟ, ଯେଉଁଟାକି ଦେବୀ ଦେବତାଙ୍କର ଆଶୀର୍ବାଦ ପ୍ରାପ୍ତି ହୋଇଥାଏ ଏବଂ ଆମ ମନରେ ନାନା ପ୍ରକାର ବିଚାର ଆସିନଥାଏ। କାରଣ ଆମେ ସେଇ ସମୟରେ ସେତେବେଳେ ହିଁ ଶୋଇକି ଉଠିଥାଉ। ଦୁନିଆଟା ପୁରା ଏକଦମ ନିଶବ୍ଦ ଥାଏ, ସମସ୍ତେ ଶୋଇଥାନ୍ତି। ସେହି ସମୟରେ ବ୍ୟକ୍ତି ଯାହା ଭାବନ୍ତି ତାହା ସେମାନେ ନିଶ୍ଚୟ ପାଇଥାନ୍ତି। ସେମାନେ ଗୋଟେ ଦିନରେ ନ ପାଇଲେ ମଧ୍ୟ ଯଦି ପ୍ରତ୍ୟେକ ଦିନ ବ୍ରହ୍ମ ମୁହୂର୍ତ୍ତରେ ଉଠିକି ଯାହା ଇଚ୍ଛା ଅଛି, ଯାହା ଯେମିତିକି ଚାକିରି କରିବାର ଇଚ୍ଛା ଅଛି, ଗଭର୍ଣ୍ଣମେଣ୍ଟ ଜବ୍ ପାଇବାର ଇଚ୍ଛା ଅଛି, ବିବାହ ଭଲ ପ୍ରସ୍ତାବ ଆସୁ, ତ ଯାହା ବି ନିଜ ନିଜର ଇଚ୍ଛା ରଖିକି ଯଦି ବ୍ରହ୍ମ ମୁହୂର୍ତ୍ତରେ ଉଠିକି ଠାକୁରଙ୍କର ମନ୍ତ୍ର ଜପିବା କିମ୍ବା ଯେଉଁ ଠାକୁରଙ୍କୁ ଆପଣ ସ୍ମରଣ କରିକି ବି ଯଦି ଆପଣଙ୍କ ନିଜର ଇଚ୍ଛାଟା ଯଦି କହିବେ ମନ ମନରେ, ତ ନିଶ୍ଚୟ ସେଇଟା ଗୋଟେ ନା ହେଲେ ଗୋଟେ ଦିନ ନିଶ୍ଚୟ ସେଇଟା ପୂରଣ ହେବାଟା ହିଁ ହେବ। କାରଣ ବ୍ରହ୍ମ ମୁହୂର୍ତ୍ତ ହିଁ ଅଟେ ଏତେ ଶକ୍ତିଶାଳୀ ସମୟ। ଆପଣ ନିଜେ ବି ଜାଣିଥିବେ, ବଡ଼ ବଡ଼ ଲୋକମାନେ ସଫଳତା ପରେ ସଫଳତା ଅର୍ଜନ କରିଥାନ୍ତି, କାହିଁକିନା ସେମାନେ ଏହି ରହସ୍ୟଟାକୁ ସେମାନେ ଜାଣିଥାନ୍ତି। କାରଣ ଦିନର କେଉଁ ସମୟରେ ବି ଭାବିବାଟା ସେଇଟା ବେଳେବେଳେ ହୋଇଥାଏ, ସେ କାମଟା ବନିଯାଇଥାଏ, କିନ୍ତୁ ବ୍ରହ୍ମ ମୁହୂର୍ତ୍ତ ହିଁ ଗୋଟେ ଏମିତି ସମୟ ଅଟେ, ଯେଉଁଟା ଆମେ ଭାବିବା ସେଇଟା ନିଶ୍ଚୟ ହେବ। ତ ଏହି ରହସ୍ୟଟାକୁ ବଡ଼ ବଡ଼ ଲୋକମାନେ ଜାଣି ଏବଂ ଏହି ରହସ୍ୟର ନିଶ୍ଚୟ ଗୋଟେ ଉପଯୋଗ କରିଥାନ୍ତି। ଆପଣ ବହିରେ ବି ପଢ଼ିଥିବେ, ମାନେ ଜ୍ୟୋତିଷ ଶାସ୍ତ୍ର ବି କୁହାହେଇଛି, ସାଇନ୍ସ ଅନୁସାରେ ମଧ୍ୟ କୁହାହେଇଛି କି ବ୍ରହ୍ମ ମୁହୂର୍ତ୍ତ ଗୋଟେ ଏକ ମୂଲ୍ୟବାନ ସମୟ ଅଟେ। ଏହି ସମୟରେ ପ୍ରତ୍ୟେକଙ୍କୁ ଉଠିବା ନିହାତି ଜରୁରୀ, ଯଦି ଚାହୁଁଛନ୍ତି ଲାଇଫରେ ସଫଳତା ପାଇବାକୁ। ଯଦି ନିଜର ଲକ୍ଷ୍ୟ ଯାହା ବି ଅଛି, ନିଜର ଇଚ୍ଛାଟା ପୂରଣ କରିବାର ଅଛି, ତ ନିଶ୍ଚୟ ଏହି ସମୟରେ ଉଠିବା ହିଁ ଉଚିତ। ଆମ ହିନ୍ଦୁ ଧର୍ମରେ ସୂର୍ଯ୍ୟ ଉଦୟ ହେବା ଆଗରୁ ଉଠିବା ନିହାତି ଜରୁରୀ। କାହିଁକି ନା ଦେଖନ୍ତୁ, ସୂର୍ଯ୍ୟ ଉଦୟ ହେଇସାରିଲା ପରେ ଉଠିଲେ ଯେଉଁ ବ୍ୟକ୍ତି ଉଠନ୍ତି ତାଙ୍କ ଉପରେ ନେଗେଟିଭ ପ୍ରଭାବ ପଡ଼ିଥାଏ। ସେମାନେ ଲାଇଫରେ ରୋଗ ଋଣରୁ ଗ୍ରସ୍ତ ହୋଇଥାନ୍ତି। ତାଙ୍କ ଲାଇଫରେ ସେମାନେ ଯାହା ଚାହାନ୍ତି ତାହା ସେମାନେ ପାଇପାରନ୍ତି ନାହିଁ। ଏବଂ ଦେଖନ୍ତୁ, ଏହି ସମୟରେ ସମସ୍ତେ ଶୋଇଥାନ୍ତି, ତ ନିଶବ୍ଦ ଥାଏ। ଏହା ହିଁ ଅଟେ ସେଇ ଗୋଲ୍ଡେନ୍ ସମୟ, ଯେଉଁଟାକି ସବୁକିଛି ପାଇବାର। ଏହି ସମୟରେ ଆପଣ ଉଠିବେ, କିନ୍ତୁ ଉଠିକିନା କିଛି ଗୋଟେ ଡିଜାୟାରଟା ଭାବି ଦେଇକିନା ଶୋଇପଡ଼ିବେନି। ଏମିତି କଲେ ସେଟା ଭୁଲ ହେଇଯିବ। ସେଟା ଆପଣ ଉଠିବାର ହିଁ ବେକାର ହେଇଯିବ। ତ ଉଠିବେ 4ଟା 15ରୁ 5:30 ଭିତରେ ଉଠିକି ଆପଣ ଯେକୌଣସି ଠାକୁରଙ୍କର ମନ୍ତ୍ର ଜପିବେ। ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ, ମନ ମନରେ ହିଁ ଜପିବେ, ନଚେତ ଠାକୁରଙ୍କୁ ସ୍ମରଣ କରିବେ, ନଚେତ ଆପଣ ଏକ୍ସରସାଇଜ କରିବେ, ମେଡ଼ିଟେସନ୍ କରିବେ। କିଛି ବି ଯଦି ଆପଣ କରିବେ ତ ସେଇଟା ଆପଣଙ୍କ ପାଇଁ ବହୁତ ଲାଭକାରୀ ହେବ। ଏହି ସମୟରେ ହିଁ ମନ୍ଦିରର ପ୍ରଥମ ପୂଜା କରାଯାଏ ବ୍ରହ୍ମ ମୁହୂର୍ତ୍ତରେ। ଏମିତି ବି ମନାଯାଇଥାଏ କି ଏହି ସମୟରେ ଦେବୀ ଦେବତାମାନେ ଭୂପୃଷ୍ଠକୁ ଆସିଥାନ୍ତି ଏବଂ ସେମାନେ ଯେବେ ଭୂପୃଷ୍ଠକୁ ଆସନ୍ତି ତ ତାଙ୍କୁ ସ୍ମରଣ କରିବା ଦ୍ୱାରା ଭଗବାନ ନିଜେ ତାଙ୍କର ଡାକ ବହୁତ ଜଲ୍ଦି ଶୁଣିଥାନ୍ତି ଏବଂ ତାଙ୍କୁ ଆଶୀର୍ବାଦ ପ୍ରଦାନ କରିଥାନ୍ତି, ତାଙ୍କର ସବୁ ଇଚ୍ଛାଟା ପୂରଣ କରିଥାନ୍ତି। ଏବଂ ସେଇ ସମୟରେ ମନରେ ଏକାଗ୍ରତା ଥାଏ, ନାନା ପ୍ରକାର ବିଚାର ଆସିନଥାଏ। କିନ୍ତୁ ଆପଣ ଯେବେ ବ୍ରହ୍ମ ମୁହୂର୍ତ୍ତରେ ଉଠିବେ ତ ମାନେ ପ୍ରଥମେ ତ ନିଜ ହାତ ପାପୁଲିକୁ ଦେଖିକି ହିଁ ଆପଣ ଉଠିବେ ଏବଂ ନିଜର ରାଇଟ୍ ଗୋଡ଼ଟାକୁ ଭୂମିରେ ଦେବେ ଏବଂ ଭୂମିକୁ ସ୍ପର୍ଶ କରି, ଅର୍ଥାତ୍ ଭୂମି ମାନେ ଚଟାଣ, ସେହି ଚଟାଣକୁ ସ୍ପର୍ଶ କରି ଆପଣ ମଥାରେ ଦେବେ, ମାନେ ଭୂମି ମାତାକୁ ପ୍ରଣାମ ଜଣାଇବେ। ତାପରେ ଯେବେ ଉଠିବେ ତ ମେଡ଼ିଟେସନ୍, ୟୋଗା ଆପଣଙ୍କ ଦ୍ୱାରା ଯାହା ହେଇପାରୁଛି ଆପଣ କରିବେ, କିନ୍ତୁ ସେଇ ସମୟରେ ନିଜ ପାଇଁ ବି କିଛି କହିବା ଉଚିତ। କ'ଣ କହିବେ ନିଜ ପ୍ରତି? ଦେଖନ୍ତୁ, ମୁଁ ଖୁସିରେ ଅଛି, ମୁଁ ଭାଗ୍ୟବାନ ଅଟେ, ମୁଁ ସଫଳତା ବ୍ୟକ୍ତି ଅଟେ। ଏହା ନିହାତି କହିବା ଉଚିତ। ଯେଉଁ ପର୍ଯ୍ୟନ୍ତ ଆପଣ ନିଜ ପାଇଁ କିଛି ନା କିଛି କହିବେନି ତ ହୁଏତ ଆପଣଙ୍କ ଲାଇଫରେ ଆପଣ ଏତେ କିଛି ପାଇବେ ନାହିଁ। କାରଣ ନିଜ ପାଇଁ କିଛି କହିବା ନିହାତି ଜରୁରୀ। ମୁଁ ଜଷ୍ଟ ଏଇ ତିନିଟା ପଏଣ୍ଟ କହିଲି। ଯଦି ଆପଣ ଚାହିଁବେ ବହୁତ କିଛି କହିପାରିବେ, ମନ ମନରେ ହିଁ କହିପାରିବେ ଏବଂ ଯାହା ବି କହିବେ ନା ନିଜେ ଫିଲ୍ କରି କହିବେ। ଏମିତି ନୁହେଁ କି ଭିଡ଼ିଓ ମୁଁ ଦେଖିଲି ତ ମୋତେ କହିବାକୁ ପଡ଼ିବ ବୋଲି ନୁହେଁ। ମୁଁ ଖୁସିରେ ଅଛି, ଏମିତି କହିବା ଦ୍ୱାରା ଆପଣଙ୍କ ଲାଇଫରେ ଯେତେ ବି ଦୁଃଖ ଥିବ ସେଇ ଦୁଃଖଟା ଧୀରେ ଧୀରେ କଟି ହିଁ ଯିବ। ଦିନେ ଏମିତି ଆସିବ କି ଆପଣ ବହୁତ ଖୁସିରେ ରହିବେ। ଏହି ରହସ୍ୟର ଉପଯୋଗ କରନ୍ତୁ, ଏହି ରହସ୍ୟକୁ ଜାଣନ୍ତୁ, ନିଜ ଲାଇଫରେ ସଫଳତା ପାଆନ୍ତୁ। ଏବଂ ମୁଁ ଭାଗ୍ୟବାନ ଅଟେ। ଆପଣଙ୍କର ଭାଗ୍ୟ ଯେମିତି ବି ଥାଉ ନା କାହିଁ, ଯଦି ଆପଣ ପ୍ରତ୍ୟେକ ବ୍ରହ୍ମ ମୁହୂର୍ତ୍ତରେ ଉଠିବେ ଏବଂ କହିବେ ମୁଁ ଭାଗ୍ୟବାନ ଅଟେ, ମୁଁ ଭାଗ୍ୟବାନ ଅଟେ, ମନ ମନରେ ହିଁ କହିବାକୁ ପଡ଼ିବ। ଏବଂ ଏମିତି କହିବେ କି ଯେମିତିକି ଆପଣଙ୍କ ମନ ହିଁ ସେଟା କହୁଥିବ। ଆମେ ଦେଖିବେ ଗୋଟେ ଗୀତଟେ ଆମେ ଶୁଣିଥାଉ ତ ଆମେ ସେ ଗୀତଟା ନ ଗାଇଲେ ବି ଆମ ମନରେ ସେ ଗୀତ ଚାଲିଥାଏ। ବୁଝିପାରୁଛନ୍ତି ମୁଁ କ'ଣ ଆପଣଙ୍କୁ କହିବାକୁ ଯାଉଛି? ତ ମନ ମନରେ ଏଇ ଯେଉଁ ଗୀତଟା ଚାଲିଥାଏ, ସେମିତି ହିଁ କିଛି ଗୋଟେ କଥା ବି ନଚେତ ଆମେ କିଛି ମନରେ ଯେମିତି ମନ୍ଦିରର ଘଣ୍ଟି ଯେମିତି ଆମେ ଶୁଣିଦେଉ ତ ସେଇଟା ମନରେ ବି ସେ ଘଣ୍ଟିର ସାଉଣ୍ଡଟା ଚାଲିଥାଏ। ତ ସେମିତି ହିଁ ଆପଣଙ୍କ ମନରେ ଏହା ଚାଲିବା ଦରକାର, ଦିନସାରା ନୁହେଁ, ସେହି ବ୍ରହ୍ମ ମୁହୂର୍ତ୍ତରେ ହିଁ। ମାନେ ମୁଁ ଖୁସିରେ ଅଛି, ମୁଁ ଭାଗ୍ୟବାନ ଅଟେ, ମୁଁ ସଫଳତା ବ୍ୟକ୍ତି ଅଟେ। ଏମିତି ବି କହିପାରନ୍ତି କି ମୁଁ ସଫଳତା ଝିଅ ଅଟେ, ମୁଁ ସଫଳତା ପୁଅ ଅଟେ। ଯଦି ଆପଣ ଝିଅ ଅଟନ୍ତି ଝିଅ ଅଟେ କହିବେ, ପୁଅ ଅଟନ୍ତି ତ ପୁଅ ଅଟେ କହିବେ। ଏବଂ ତା ସହ ଯଦି ଚାକିରି ଯଦି କରିବାର ଇଚ୍ଛା ଅଛି ତ ମୁଁ ଚାକିରି ପାଇଗଲି, ମୁଁ ଚାକିରି ପାଇଗଲି, ମୁଁ ଚାକିରି ପାଇଗଲି, ଏମିତି ଗୋଟେ ମନରେ ହିଁ ସେଇ ସମୟରେ ଆପଣ ଯାହା ବି ନା ପାଟିରେ କହିବେ ସେଇଟା ମନରେ ହିଁ ଉଚ୍ଚାରଣ ହେଇଯିବ। ସେଥିପାଇଁ ତ କୁହାଯାଏ ବ୍ରହ୍ମ ମୁହୂର୍ତ୍ତରେ ନିହାତି ଉଠନ୍ତୁ ଏବଂ ସଫଳତା ଅର୍ଜନ କରନ୍ତୁ। ଏବଂ ଯେଉଁମାନେ ସ୍ୱାସ୍ଥ୍ୟ ଯାହାର ବାରମ୍ବାର ଖରାପ ରହୁଛି, ସ୍ୱାସ୍ଥ୍ୟର ଚିନ୍ତା ଛାଡ଼ି ଦିଅନ୍ତୁ, ମନରେ କୁହନ୍ତୁ କି ମୋ ସ୍ୱାସ୍ଥ୍ୟ ଭଲ ଅଛି, ମୋ ସ୍ୱାସ୍ଥ୍ୟ ଭଲ ଅଛି, ମୋ ସ୍ୱାସ୍ଥ୍ୟ ଭଲ ଅଛି, ମୋ ସ୍ୱାସ୍ଥ୍ୟ ଭଲ ଅଛି, ମୁଁ ଫିଟ୍ ଅଛି, ମୋ ସ୍ୱାସ୍ଥ୍ୟ ଭଲ ଅଛି। ଏମିତି ହିଁ ଗୋଟେ ମନରେ ଜପ କରିବା ଉଚିତ, ଯେଉଁଦ୍ୱାରା ବ୍ରହ୍ମ ମୁହୂର୍ତ୍ତରେ ଆପଣ ଉଠିବେ, ଏସବୁ ହିଁ କରିବେ ତ ନିଶ୍ଚୟ ଆପଣଙ୍କ ଲାଇଫଟା ଉଜ୍ଜଳମୟ ହେବାର ଫୁଲ୍ ଚାନ୍ସ ଅଛି। ଏବଂ 5:30 ପରେ ଆପଣ ଗାଧେଇକିନା ଆପଣଙ୍କର ଠାକୁରଙ୍କ ଘର ପୂଜା ପାଠ କରନ୍ତୁ, କାରଣ ଠାକୁରଙ୍କର ପୂଜା ପାଠ ମଧ୍ୟ ନିହାତି ଜରୁରୀ, ଯେଉଁଦ୍ୱାରା ଆପଣଙ୍କ ମନକୁ କୌଣସି ପ୍ରକାର ନେଗେଟିଭ୍ କଥା ପଡ଼ିବ ନାହିଁ। ଏବଂ ସୂର୍ଯ୍ୟଙ୍କୁ ଜଳ ଅର୍ପଣ ନିହାତି କରିବା ଉଚିତ। ସେଇ ସମୟରେ ଯେବେ 5:30 ହେଇଯିବ, ସୂର୍ଯ୍ୟ ଉଦୟ ହେଇଯିବେ, ଗାଧେଇକିନା ଠାକୁରଙ୍କ ଘରେ ପୂଜା କରିକିନା ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବେ।
ତ ଦେଖିବେ ଆପଣଙ୍କର ମାନେ ଧୀରେ ଧୀରେ ଲାଇଫଟା ହିଁ ଚେଞ୍ଜ ହେଇଯିବ। ବହୁତ ବଢ଼ିଆ ଆପଣ ଗୋଟେ ଖୁସିର ଲାଇଫଟା ଆପଣ ଜିଇବେ। ଯଦି କାହା ସହିତ ଆପଣଙ୍କ ରିସ୍ତା ବି ଖରାପ ହେଇଥାଏ ନା, ଯଦି ଯାହା ସହିତ ବି ଆପଣ କାହା ସହିତ ଆପଣଙ୍କର ଆର୍ଗୁମେଣ୍ଟ ହେଇଛି, କଳି ଝଗଡ଼ା ହେଇଛି, ସେ କେଉଁଥିପାଇଁ ଏମିତି ମୋତେ କହିଲେ, ସେ କଥା ଛାଡ଼ି ଦିଅନ୍ତୁ। ତାଙ୍କ ସହିତ ରିସ୍ତା ମୋର ବହୁତ ବଢ଼ିଆ ଅଛି, ବହୁତ ବଢ଼ିଆ ଅଛି, ବହୁତ ବଢ଼ିଆ ଅଛି। ସେଇଟା ଦିନେ, 2 ଦିନ, 3 ଦିନରେ ଯଦି କିଛି ଫରକ ବି ନ ପଡ଼ିଲା, ଯଦି ଆପଣ ପ୍ରତ୍ୟେକ ଦିନ ମାନେ କହିବେ, ବାରମ୍ବାର କହିବାର ଆବଶ୍ୟକତା ବି ନାହିଁ, ଗୋଟେ ଦୁଇ ତିନି ଥର ମଧ୍ୟ କହିବି ଦେଲେ, ମାନେ କହିବି ଦେବେ ନା, ତ ସେଇଟା ନିଶ୍ଚୟ ସେଇଟା ମାନେ ଆକର୍ଷଣ କରିକିନା ସେ କଥାଟା ରହିଯିବ। ଏହି ବିଶ୍ୱରେ ସେ କଥାଟା ନିଶ୍ଚୟ ଗୋଟେ ଆକର୍ଷଣ ହେଇ ରହିଯିବ ଏବଂ ସେଇଟା ନିଶ୍ଚୟ ସେ ଆପଣ ସେ କଥାରେ ଯେଉଁଟା କହିବେ, ତାଙ୍କ ସହିତ ମୋ ରିସ୍ତା ବହୁତ ବଢ଼ିଆ ଅଛି, ସେଇଟା ଦିନେ ଦିନେ ଗୋଟେ ସଫଳତା ଆଡ଼କୁ ହିଁ ଆପଣଙ୍କୁ ନେଇଯିବ, ଅର୍ଥାତ୍ ଆପଣଙ୍କ ରିସ୍ତାଟା ଷ୍ଟ୍ରଙ୍ଗ ହେଇଯିବ। ତେଣୁ ନିହାତି ଉଠନ୍ତୁ ବ୍ରହ୍ମ ମୁହୂର୍ତ୍ତରେ ଏବଂ ଯେତେବେଳେ ବି ଉଠିବେ, ଶ୍ରଦ୍ଧା, ଭକ୍ତି, ବିଶ୍ୱାସର ସହ ଉଠନ୍ତୁ। ଯେଉଁଠି ଆପଣଙ୍କର ବିଶ୍ୱାସ ନଥିବ କି କ'ଣ ଏମିତି ବ୍ରହ୍ମ ମୁହୂର୍ତ୍ତରେ ଉଠିଲେ କ'ଣ ହେଇଯିବ, ଏମିତି ନୁହେଁ। ଶ୍ରଦ୍ଧା ଏବଂ ଭକ୍ତିର ସହ ଯଦି, ବିଶ୍ୱାସର ସହ ଯଦି ଆପଣ ଉଠିବେ, ଗୋଟେ ନିଜର ଗୋଟେ ଇଣ୍ଟରେଷ୍ଟ ଥାଇକି ଯଦି ଆପଣ ଯେକୌଣସି ବି କାମ କରିବେ, ସେଥିରେ ନିଶ୍ଚୟ ସଫଳତା ପାଇବେ। ହଁ, ଆଉ ଗୋଟେ ବ୍ରହ୍ମ ମୁହୂର୍ତ୍ତରେ ଉଠିବାର କୌଣସି ଦିନ କିମ୍ବା ତିଥିର ଆବଶ୍ୟକତା ନାହିଁ। ଏହା ଯେଉଁ ଦିନଠାରୁ ମଧ୍ୟ ଆପଣ ଆରମ୍ଭ କରିବାକୁ ଚାହୁଁଛନ୍ତି, ନିଶ୍ଚୟ କରିପାରିବେ। ବହୁ ଜଣ ଯଦି ଏମିତି ବି ଅଛନ୍ତି, ଲାଇଫରେ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି, ଲାଇଫଟା ମାନେ ଏମିତି ଲାଗୁଛି କି ଲାଇଫରେ ଆଉ କିଛି ବି ନାହିଁ, ସେମାନେ ନିହାତି ଉଠନ୍ତୁ। ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ ତ ଏଇଟା ବହୁତ ହିଁ ବଢ଼ିଆ ସମୟ। ଯେଉଁମାନେ ବିଦ୍ୟାରେ ଦୁର୍ବଳ ଅଛନ୍ତି କିମ୍ବା ଚାହୁଁଛନ୍ତି ଆଉ ଟିକେ ଭଲ ପାଠ ପଢ଼ିବାକୁ, ତ ଯେଉଁମାନେ ଭଲ ପାଠ ବି ପଢ଼ୁଛନ୍ତି ନିଜ କ୍ୟାରିୟର ବନେଇବା ପାଇଁ, ଆଉ ଟିକେ ଭଲ ମାର୍କ ରଖିବା ପାଇଁ, ତ ଏହି ସମୟରେ କ'ଣ କି ସ୍ମରଣ ଶକ୍ତିର ପାୱାର ଅଧିକ ଥାଏ। ତ ବିଦ୍ୟାର୍ଥୀମାନେ ଏହି ସମୟରେ ଯଦି ବି ମାନେ ପଢ଼ି ବି ଦେବେ ନା, ସେଟା ତାଙ୍କ ମନରେ ରହିଯିବ, ଏକଦମ ମନରେ ପୁରା ଫିଟ୍ ହେଇକି ରହିଯିବ। ତେଣୁ ବିଦ୍ୟାର୍ଥୀମାନଙ୍କୁ ନିହାତି କହୁଛି, ବ୍ରହ୍ମ ମୁହୂର୍ତ୍ତରେ ଉଠିକିନା ପାଠ ପଢ଼ନ୍ତୁ, ଯେଉଁଦ୍ୱାରା ଆପଣ ବିଦ୍ୟାରେ ବହୁତ ଆଗେଇବେ। ତ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ଟେ କରିଦିଅନ୍ତୁ। ଆପଣ ଯଦି ବ୍ରହ୍ମ ମୁହୂର୍ତ୍ତରେ ଉଠୁଛନ୍ତି, ତାହେଲେ ନିଶ୍ଚୟ ଗୋଟେ ମୋତେ କମେଣ୍ଟସ୍ କରି ଜଣାନ୍ତୁ। ଧନ୍ୟବାଦ।